ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଆଦାନୀ ଗ୍ରୁପର ବଡ଼ ପ୍ରୟାସ। ଜାପାନ ବଜାରରେ ଗ୍ରୀନ୍ ହାଇଡ୍ରୋଜେନ୍ ବିକିବାକୁ ଆଦାନୀ ଗ୍ରୁପର ମିଳିତ ଚୁକ୍ତି। ସିଙ୍ଗାପୁରର କୋଆ ହୋଲ୍ଡିଂ ଏସିଆ ପିଟିଇ ଲିମିଟେଡ୍ ସହ ଚୁକ୍ତି କରିଛି ଆଦାନୀ ଗ୍ଲୋବାଲ ପିଟିଇ ଲିମିଟେଡ୍। ଜାପାନରେ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଏଥିରୁ ଉତ୍ପାଦିତ ସାମଗ୍ରୀ ବିକ୍ରି କରିବ ଆଦାନୀ ଗ୍ରୁପ୍। 2027 ସୁଦ୍ଧା ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରି ଲିମିଟେଡ୍ ପକ୍ଷରୁ ଏହାର ଉତ୍ପାଦନ ଆରମ୍ଭ ହେବ। ଏଥିପାଇଁ କୋଆ ହୋଲ୍ଡିଂ ସହ 50% ଲେଖାଏଁ ଚୁକ୍ତି କରିଛି ଆଦାନୀ ଗ୍ରୁପ୍। ଏହି ଜଏଣ୍ଟ ଭେଞ୍ଚର ଜାପାନ, ତାଇୱାନ ଏବଂ ହୁଏଇରେ ଗ୍ରୀନ୍ ଆମୋନିଆ, ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଏହାର ଆନୁଷଙ୍ଗିକ ଉତ୍ପାଦ ବିକ୍ରି କରିବ। ଗ୍ରୀନ୍ ହାଇଡ୍ରୋଜେନ୍ ବିକ୍ରି ପାଇଁ କୋଆ ହୋଲ୍ଡିଂ ସହ ଏହା ଦୀର୍ଘମିଆଦୀ ସମ୍ପର୍କ ବୋଲି କହିଛି ଆଦାନୀ ଗ୍ରୁପ୍। ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପକ୍ଷରୁ ବାର୍ଷିକ 1 million metric ton green hydrogen ଉତ୍ପାଦନ ପାଇଁ ଗୁଜରାଟରେ ପର୍ଯ୍ୟାୟ ଭିତ୍ତିରେ ଏହି ପ୍ରକଳ୍ପ କାମ ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ 2027 ଆର୍ଥିକ ବର୍ଷ ସୁଦ୍ଧା ଏଠାରୁ ଉତ୍ପାଦନ ଆରମ୍ଭ ହେବ। ବଜାର ସ୍ଥିତିକୁ ଦେଖି ଆଗାମୀ 10 ବର୍ଷରେ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ କ୍ଷମତା ବାର୍ଷିକ 3 ମିଲିୟନ ମେଟ୍ରିକ୍ ଟନ୍କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ଏ ପ୍ରକଳ୍ପରେ ପାଖାପାଖି 50 ବିଲିୟନ ଆମେରିକାନ ଡଲାର ନିବେଶ କରିବ କମ୍ପାନୀ। ମୁଖ୍ୟତଃ ଏକ ଇଣ୍ଟିଗ୍ରେଟେଡ୍ ହାଇଡ୍ରୋଜେନ୍ ଇକୋସିଷ୍ଟମ ବିକାଶ ଉପରେ ଫୋକସ୍ କରିବାକୁ ରଣନୀତି ପ୍ରସ୍ତୁତ କରିଛି ଏଏନ୍ଆଇଏଲ୍। ବିଶେଷ କରି ଏହା ତିନି ଆଧାର ଉପରେ ପର୍ଯ୍ୟବସିତ। ଏକରେ ସପ୍ଲାଇ ଚେନ୍, ଉତ୍ପାଦର ଉତ୍ପାଦନ, ଯେମିତିକି ପଲିସିଲିକନ୍, ଇନଗଟ୍, ୱାଫର ଇତ୍ୟାଦି। ଦୁଇରେ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ। ତିନିରେ ଏହାର ଆନୁଷଙ୍ଗିକ ଉତ୍ପାଦର ଉତ୍ପାଦନ, ଉଦାହରଣ ସ୍ୱରୂପ green ammonia, green methyl, aviation fuel ଏବଂ ଅନ୍ୟ ଉତ୍ପାଦ। ରିନ୍ୟୁଏବଲ୍ ଉପକରଣର ଉତ୍ପାଦନ, ବଡ଼ ଧରଣର ପ୍ରକଳ୍ପ ସ୍ଥାପନା, ଗ୍ରିଡ୍ ଭିତ୍ତିଭୂମି ନିର୍ମାଣରେ ଅଭିଜ୍ଞତା ଏବଂ ବିଭିନ୍ନ ପ୍ରକଳ୍ପରେ କାର୍ଯ୍ୟକ୍ଷମତା ମିଳିତ ଭାବେ ଭାରତର ଗ୍ରୀନ୍ ହାଇଡ୍ରୋଜେନ୍ ଇକୋସିଷ୍ଟମ ନିର୍ମାଣ ପାଇଁ ଶକ୍ତି ପ୍ରଦାନ କରିବ। ବିଶ୍ୱସ୍ତରୀୟ ପ୍ରତିଯୋଗିତାମୂଳକ ଦରରେ ସଷ୍ଟେନେବଲ୍ ଫୁଏଲ୍ ଯୋଗାଇ ଦେବ। ଏଥିପାଇଁ ବିଶେଷ ସହାୟକ ହେବ ମୁଦ୍ରା ପୋର୍ଟ। ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ହେଉଛି ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ଅଂଶୀଦାର କମ୍ପାନୀ, ଯିଏକି ସଷ୍ଟେନେବଲ୍ ଫୁଏଲ୍ ଏବଂ ଗ୍ରୀନ୍ ମୋଲିକସ୍ ଉପରେ କାମ କରୁଛି। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ହେଉଛି ଆଦାନୀ ଗ୍ରୁପର ଫ୍ଲାଗସିପ୍ କମ୍ପାନୀ ଏବଂ ଦେଶର ସବୁଠୁ ବଡ଼ ବ୍ୟବସାୟିକ ସଂସ୍ଥା। Bureau report, Argus news.